ଆଜି ଆମେ ଆସି ପହଞ୍ଚି ଯାଇଛେ ଢେଙ୍କାନାଳ ଜିଲ୍ଲା ରୁଙ୍ଗଟା ମାଇନ୍ସ ଲିମିଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ନିକଟରେ। ଫାଟ କ୍ଷତିଗ୍ରସ୍ତ ବାଧାପ୍ରାପ୍ତ ପରିବାରମାନେ ଧର୍ମଘଟରେ ବସିଛନ୍ତି ଏବଂ ତାଙ୍କଠାରୁ ଚାଲନ୍ତୁ କିଛି ପ୍ରତିକ୍ରିୟା ରଖିବା, ସେମାନଙ୍କର କ'ଣ ସବୁ ଅସୁବିଧା ରହିଛି।
ତରକାଗଡ଼ା ବାଲିସାହିରୁ ଆମର ବାସହରା ଆମେ ହେଇଛୁ, ଆମେ କିଛି ପାଇନୁ। ତେଣୁ ଆମେ ଧର୍ମଘଟ କରିଛୁ। କମ୍ପାନୀ ତରଫରୁ କିଛି ଆମକୁ ମିଳିବ। ଯେପର୍ଯ୍ୟନ୍ତ ଆମକୁ ହାତରେ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଆମେ ଏଠି ଧର୍ମଘଟ କରିଥିବୁ, ଆମେ ଉଠିବୁ ନାହିଁ।
ଚଳିବେ ଆଜି ଭଣ୍ଡେଇ କାଲି ଭଣ୍ଡେଇ, ଆପଣମାନେ ଆମେ କେମିତି ଚଳିବୁ? ଆମ ଜାଗା ବାଡ଼ି ଗଲା, ସବୁ ଗଲା, ଆମେ ପିଲାମାନେ ଚଳିବେ, ଖାଇବେ କେମିତି, ଚଳିବେ କେମିତି? ଆଜି ଭଣ୍ଡେଇ କାଲି ଭଣ୍ଡେଇ ଠକୁଛନ୍ତି କାହିଁକି? ଆମର ହକ ହେଉଛି, ଆମେ ଦାବି କରି ଆମେ ଉଠି ପଇସା।
2010 ମସିହାରେ ଆମର ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ବିସ୍ଥାପିତ ପରିବାରମାନଙ୍କ ମଧ୍ୟରେ ହିନ୍ଦୋଳରେ ଆମର ତ୍ରିପାକ୍ଷିକ ବୈଠକ କରାଯାଇଥିଲା। ସେହି ବୈଠକରେ 2,35,000 ସ୍ଥଳେ ଆମକୁ 7 ଲକ୍ଷ ଟଙ୍କା ଦିଆଯାଇଥିଲା, ତାର 3 ଗୁଣା ଦିଆଯାଇଥିଲା। ସେଇଭଳି ସେହି ତୁଳନାରେ ଆଜି 2023 ମସିହା ପ୍ୟାକେଜରେ 10,41,550 ଟଙ୍କା ଅଛି। ସେହି ତୁଳନାରେ ଆମକୁ 3 ଗୁଣା କମ୍ପାନୀ ତରଫରୁ ଆର୍ଥିକ ସହାୟତା ଦିଆଯାଉ, ସେତିକି ହେଲେ ଆମେ ସନ୍ତୁଷ୍ଟ। ଆଉ ଆମର ଯେମିତି ବାହାର ଠିକାଦାର ଆସି କାମ କରୁଛନ୍ତି, ଆମ ବିସ୍ଥାପିତମାନଙ୍କ ପରିବାର ମଧ୍ୟରୁ ବି ସେମାନଙ୍କୁ ଏମିତି କମ୍ପାନୀ ପରିସର ଭିତରେ ଠିକାଦାର କରିବା ପାଇଁ ସୁଯୋଗ ଦିଆଯାଉ। ଆଉ ଆମର 2009 ମସିହାରେ ଆମର ରିଇନକ୍ୱାରି ତଦନ୍ତ କରାଯାଇଥିଲା। 2006 ମସିହାକୁ କମ୍ପାନୀ ଧରୁଛନ୍ତି, କିନ୍ତୁ 2009 ମସିହାକୁ ଧରିଲେ ଯେଉଁ ରି ତଦନ୍ତ କରାଯାଇଥିଲା, ସେଥିରେ ଆମର ସାବାଳକ 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ସୁଯୋଗ ପାଇବା ଦରକାର, ବିସ୍ଥାପିତ ପାଇବା ଦରକାର। କାହିଁକି କମ୍ପାନୀ ଦେଉନି? କାହିଁକି ପ୍ରଶାସନ ଦେଉନି? ହକଦାର ଆମର ପାଇବା ଯୋଗ୍ୟ। ଆମକୁ ଠକି ଚାଲିଛନ୍ତି ବାରମ୍ବାର, ଏଇଭଳି କାହିଁକି ଠକି ଚାଲିଛନ୍ତି? ତେଣୁ ସେତିକି ଦେଲେ ଆମର ଦାବି ଗୁଡ଼ିକ ଯେଉଁ 6ଟା ପଏଣ୍ଟ ଆମେ ଲେଖିଛୁ, ସେ ଦାବି ଗୁଡ଼ିକ ପୂରଣ ହେଲେ ଆମେମାନେ ସମସ୍ତେ ସନ୍ତୁଷ୍ଟ ହେବୁ।
କୁହ, 3000 ଆମ ପିଲା ଛୁଆ ପାଠ ପଢ଼ିବେ କେମିତି? କେମିତି ଆମେ ଚାଉଳ କିଣିକିନା ଖାଇବୁ ନା ଆମେ ଯେଉଁ ପରିବା କିଣିକିନା ଖାଇବୁ? ସିଏ ଆମକୁ କ'ଣ ଦେଖିଲା? ସିଏ ଆମକୁ କ'ଣ ଦେଖିଲା? ଆମ ବିଲ ବାଡ଼ି ଘର ଦ୍ୱାର ଆମେ ହରେଇଲୁ। କହିଲା ଆମେ ଦେବୁ ଚାକିରି, ଦେବୁ ଛୁଆ ପିଲା ସମସ୍ତଙ୍କୁ। ଦେଖିଲା ବେଳକୁ ଗୋଟିଏ ଗୋଟିଏ ବୁଢ଼ାମାନଙ୍କୁ ଚାକିରି ଦେଇଛି, ତାଙ୍କ ପିଲାମାନଙ୍କୁ ଗୋଟିଏ ଗୋଟିଏ ଦେଇଛି। ଆପଣ ଆମର ନିରୀହ ଲୋକ, ଆମର ପୁଅ ନାହିଁ କି ଝିଅ ନାହିଁ, କେହି ନାହାନ୍ତି କି ସ୍ୱାମୀ ନାହିଁ, କେହି ନାହାନ୍ତି, ଆମେ କେମିତି ଚଳିବୁ?
କ'ଣ ରହିଛି ସମସ୍ୟା? କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ ବିଷୟରେ, ମାନେ ସକାଳୁ ଆପଣ ବସିଲେଣି, ଆପଣଙ୍କ କଥା କିଛି ବୁଝିଛି କି ବୁଝିନାହିଁ?
ନା, ଏପର୍ଯ୍ୟନ୍ତ ସେମାନେ ଆସିଥିଲେ, କିନ୍ତୁ କୌଣସି ଏମିତି ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଇପାରିନାହାନ୍ତି। ଦୀର୍ଘ ଦିନ ଧରିକି ସେ ଜମି ଅଧିଗ୍ରହଣ କରିଛି। ଅଧିଗ୍ରହଣ ସମୟରେ ଯାହା କିଛି ପଇସା ପତ୍ର ଦେଇଥିଲା। ଆମର ମୁଖ୍ୟ ଦାବି ଥିଲା ଚାକିରି କିମ୍ବା ଚାକିରି ପରିବର୍ତ୍ତେ ଏକାଳୀନ ସହାୟତା ରାଶି। ସେଥିପାଇଁ ସବ୍ କଲେକ୍ଟର, ଜିଲ୍ଲାପାଳ ସମସ୍ତଙ୍କ ମାଧ୍ୟମରେ ଆମର ବହୁତ ଥର ମଧ୍ୟ ମିଟିଂ ହେଇଛି। ଶେଷ ମିଟିଂ ତା 20/2/2023ରେ ଗୋଟେ ମିଟିଂ ହେଇଥିଲା। ସେଥିରେ ସେ ଲୋକମାନେ ତାଙ୍କର କନସେପ୍ଟ କ୍ଲିୟର କରିଥିଲେ। ସେହି ସମୟରେ 20 ଲକ୍ଷ ଟଙ୍କା ବୋଲି କନସେପ୍ଟ କ୍ଲିୟର କରିଥିଲେ। କମ୍ପାନୀ ମଧ୍ୟ, କମ୍ପାନୀର ଉଚ୍ଚ ଅଧିକାରୀମାନେ ମଧ୍ୟ 20 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କ କନସେପ୍ଟ କ୍ଲିୟର କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି 5 ମାସ ବିତି ଯାଇଥିଲେ ମଧ୍ୟ ସେ ସମସ୍ୟାର ସେମାନେ ସମାଧାନ କରୁନାହାନ୍ତି। ଯେଉଁଠି ଲୋକମାନେ ଚାହୁଁଛନ୍ତି ତାଙ୍କ ପଇସା କମ୍ପାନୀ ଦେବା ପାଇଁ ଚାହୁଁଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରିକି ଆମକୁ ଅଯଥାରେ ହଇରାଣ କରୁଛନ୍ତି। ତେଣୁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ। ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଯଦି ସରକାର 5T ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରିପାରୁଛନ୍ତି, ବିସ୍ଥାପିତ ଭଳିଆ ଗୋଟେ ସମ୍ବେଦନଶୀଳ ମାମଲାରେ ସେ କ'ଣ ପାଇଁ ଆମ ସମସ୍ୟାଟାକୁ ସମୟସୀମା ମଧ୍ୟରେ ସେମାନେ ସାରୁନାହାନ୍ତି? ଯଦି ସେ ଆମର ଏଇ ସମସ୍ୟାର ସମାଧାନ ନ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଏଠି ବସି ରହିବୁ।
କର୍ତ୍ତୃପକ୍ଷ ଆପଣଙ୍କ କଥା ମାନେ ଶୁଣୁନି ଏପର୍ଯ୍ୟନ୍ତ, ମାନେ ଆପଣଙ୍କର କ'ଣ କ'ଣ ସବୁ ଦାବି ଗୁଡ଼ିକ ରହିଥିଲା, ଏପର୍ଯ୍ୟନ୍ତ ବି କମ୍ପାନୀ ପୂରଣ କରିନାହିଁ?
ଆମର କୌଣସି ପ୍ରକାର କମ୍ପାନୀ ତ ଶୁଣିବା ପାଇଁ ଇଚ୍ଛୁକ ନୁହଁ, କାହିଁକିନା ପ୍ରଶାସନ ବି ଇଚ୍ଛୁକ ନୁହଁ। ଆମର ଯେତେ ଗୁଡ଼ିଏ ଦାବି ଦିଆଗଲାଣି, କଲେକ୍ଟର ଅଫିସ, ସବ୍ କଲେକ୍ଟର ଅଫିସ ସମସ୍ତଙ୍କୁ ଦିଆଯାଉଛି, କିନ୍ତୁ ଆମ ଦରଖାସ୍ତ ଗୁଡ଼ିକ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଆମକୁ ସବୁବେଳେ ଦୌଡ଼ଉଛନ୍ତି, ତୁମେ ଢେଙ୍କାନାଳ ଯ, ହିନ୍ଦୋଳ ଯ, ସମ୍ବଲପୁର ଯ, ସବୁ ତୁମେ ଏଇଗୁଡ଼ା ତୁମକୁ ଭେରିଫାଏ କର। ଆମେ କାମ ଛାଡ଼ି, ପିଲା ଛୁଆ ପରିବାର ଛାଡ଼ି ଆମେ ଯାଇ ଯଦି ସବୁଠି ଦୌଡ଼ିବୁ, ତାହେଲେ ଆମ ପରିବାର ପ୍ରତିପୋଷଣ ହେବ କେମିତି? ତେଣୁ ଆମକୁ କୌଣସି ପ୍ରକାର କମ୍ପାନୀ କି କର୍ତ୍ତୃପକ୍ଷ କୌଣସି ଆମକୁ ସାହାଯ୍ୟ କରୁନାହାନ୍ତି। ଏଇଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ଯଦି କମ୍ପାନୀ ଆମର କଥା କିଛି ଶୁଣିଥାନ୍ତା କି ଆମକୁ କାମ ଖଣ୍ଡେ ଦେଇଥାନ୍ତା, ଆଜି ଆମେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ କମ୍ପାନୀ ସବୁବେଳେ ଆମକୁ ଠକି ଆସିଲା, ପ୍ରଶାସନକୁ ଆମକୁ ଠକି ଆସିଲା। ଆମକୁ କେହି ଗୋଟେ ସାନ୍ତ୍ୱନା ବାଣୀ ଦେବା ପାଇଁ ଏଇ ସମାଜରେ କେହି ନାହିଁ। ଆମର 5T ସବୁଠି ସବୁ କାମ କରୁଛନ୍ତି, କିନ୍ତୁ ବିସ୍ଥାପିତ କ'ଣ କରୁଛି? ସବୁଟା କମ୍ପାନୀ କରିଦେଉଛି, କିନ୍ତୁ ବିସ୍ଥାପିତ ପରିବାରକୁ କୌଣସି ସୁବିଧା କରୁନାହାନ୍ତି। ସବୁବେଳେ କମ୍ପାନୀକୁ ଦେଖିଲେ ଆମ ଜନତା, ଆମେ ସାଧାରଣ ଲୋକ ମଲୁ।
ଆପଣଙ୍କର କ'ଣ ସବୁ ଅସୁବିଧା ରହିଛି କ'ଣ?
2000 ଆମେ ତରକାବଡ଼ା ବାଲିସାହି ର ବିସ୍ଥାପିତ ବାସହରା ବିସ୍ଥାପିତ ପରିବାର। ଆମେ ରୁଙ୍ଗଟା ମାଇନ୍ସ ଲିମିଟେଡ଼, ଢେଙ୍କାନାଳ ଷ୍ଟିଲ୍ ଲିମିଟେଡ଼ ଆମେ ବିସ୍ଥାପିତ ପରିବାର।
ଆମର 2007 ମସିହାରେ ଆମର ଜାଗା ଘର ଆମେ ସବୁ ହରେଇଲୁ। 2013 ମସିହା ପ୍ରଶାସନ ପାଣିର ଗାର, ଆମ କଥା କିଛି ବୁଝୁନାହାନ୍ତି।
ହାଇକୋର୍ଟ କରାହେଇଥିଲା, ହାଇକୋର୍ଟ ଅର୍ଡ଼ର ଯେ ହକଦାର ପାଇବେ। କମ୍ପାନୀକି ଜଣା ହେଇଥିଲା, କମ୍ପାନୀ କହିଲା କମ୍ପାନୀ ଚାଲୁ ହେଲେ ମୁଁ ଚାକିରି ଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
କମ୍ପାନୀ ସମ୍ମୁଖରେ ଆସି ଧାରଣାରେ ବସିଛନ୍ତି, ତ ଯଦି କମ୍ପାନୀ ଆପଣଙ୍କର କିଛି ସମସ୍ୟାକୁ ପୂରଣ ନ କରେ, ତ ତାପରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ବର୍ଷ ହେଲା କମ୍ପାନୀ ପ୍ରଡକ୍ସନ୍ କଲାଣି, କିନ୍ତୁ ଆମେ ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ, RDC ସବୁଠିକି ଆମର ଲିଖିତ ମାଧ୍ୟମରେ ଦରଖାସ୍ତ ଦେଲେ ମଧ୍ୟ ଏହାର କୌଣସି ପ୍ରକାର କେହି ଶୁଣିବାକୁ ନାରାଜ। ଆମର ତଥାପି ସବ୍ କଲେକ୍ଟରଙ୍କ ଅଧୀନରେ ତିନି ତିନି ଥର ମିଟିଂ ହେଲା ପରେ ସେ 20 ଲକ୍ଷ ଆମର ବିସ୍ଥାପିତ ନିଯୁକ୍ତି ପ୍ରତିବଦଳରେ ଆର୍ଥିକ ସହାୟତା 20 ଲକ୍ଷ ଧାର୍ଯ୍ୟ କରିଥିଲେ। ସେ ତଥାପି 6 ମାସ ହେଇଗଲା, ବିତିଗଲାଣି, ତା ଉପରେ କୌଣସି ପ୍ରକାର ନା ପ୍ରଶାସନ ନା କମ୍ପାନୀ ତା ଉପରେ କୌଣସି ପ୍ରକାର ଗୁରୁତ୍ୱ ଆରୋପ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ।
ବିସ୍ଥାପିତ ପରିବାରମାନଙ୍କୁ ହକ ଚାକିରି ଦେବା କଥା ପ୍ରତ୍ୟେକ ଲୋକକୁ। ତେଣୁକରି ଚାକିରି ବାବଦ ଆମେ ଲଢ଼ି ଲଢ଼ି ତାପରେ କଲେକ୍ଟର ଯେଉଁ ଭିପି ପାଖକୁ ଗଲୁ ଯେ ଭିପି କହିଲା କଲେକ୍ଟର ଅର୍ଡ଼ର କଲେ ମୁଁ ଦେବି। ସେଠୁ ଯେତେବେଳୁ କଲେକ୍ଟର ଆସିଲା, ସେଇ ଭିପି ବି କହିଲା ନାହିଁ, ମୁଁ ଚାକିରି ସବୁ ଲୋକକୁ ଦେଇପାରିବିନି। ସେଠୁ ଆମେ କହିଲୁ ଯଦି ସବୁ ଲୋକ ଦେଇପାରିବନି ତାହେଲେ ଆମକୁ ପଇସା ଦିଆଯାଉ ଚାକିରି ବାବଦ। ସେଥିରେ ସେମାନେ ରାଜି ହେଲେ। ରାଜି ହେଇକିନା ଆଜିକା ଆମେ 2 ବର୍ଷ କାଳ ଦୌଡ଼ା ଦୌଡ଼ି କରି କଲେକ୍ଟର ଅଫିସକି ଯା, ସେଇ ଯେଉଁ ସବ୍ କଲେକ୍ଟର ଅଫିସକି ଯା, ତହସିଲ ଅଫିସକି ଯା, ଭିପି ପାଖକୁ ଯା, ଏମିତି ଦୌଡ଼ି ଦୌଡ଼ି ଆମେ ପଳାନ ଅଣିହାତ, ବୁଝିଲେ। 2 ଲକ୍ଷ ଆମେ ଏଥିରେ ରାଜି ନୁହଁ। କାହିଁକି ରାଜି ହେଇଥିଲୁ, ପୁଣି ଯେଉଁ ବାରମ୍ବାର ପଛ କରିକିନି ଗଡ଼େଇ ଗଡ଼େଇ ଚାଲୁଛନ୍ତି, ଆମେ ଏତେ ଜୋଟ ଆମ ଲୋକମାନେ ସମସ୍ତେ ବି ବିଗିଡ଼ି ଯିଦି ଆମକୁ ଅଧିକା ପଇସା ଦିଆଯାଉ ଆଉ 20 ଲକ୍ଷ ସାଙ୍ଗରେ ସବୁ ଯାହା ଯେମିତି ହେବ ସେଇଟା ବାଟଟା କରାଯାଉ।
ଆମେ ତ ପ୍ରତିକ୍ରିୟା ରଖୁଥିଲେ କ୍ଷତିଗ୍ରସ୍ତ ପରିବାରମାନଙ୍କର ଧର୍ମଘଟରେ ତାଙ୍କର କମ୍ପାନୀ କର୍ତ୍ତୃପକ୍ଷ କେଉଁଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଗଲା। ଯଦି କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନିଏ ତ ସେମାନେ ଏଇଭଳି ଧର୍ମଘଟକୁ ଜାରି ରଖିବେ ବୋଲି ଦେଇଛନ୍ତି। ଅଡ଼ପଡ଼ାରୁ ସୁମିତ୍ରା ଭୂତିଆ, ଫୋକସ୍ ପ୍ଲସ୍।